ୟୁକ୍ରେନ୍ ଉପରେ ରୁଷିଆର ଘନ ଘନ ଆକ୍ରମଣ। କ୍ରେମଲିନ୍ ଉପରେ ଆକ୍ରମଣ କରିକି ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ୟୁକ୍ରେନ୍ ହତ୍ୟା କରିବାକୁ ଚାହୁଁଥିବା ଦାବି ପରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। ୟୁକ୍ରେନ୍ ଏହାକୁ ଖଣ୍ଡନ କରିଥିଲେ ବି କିଭ୍ ବିରୋଧରେ ରୁଷ ଆକ୍ରମଣକୁ ଆହୁରି ଜୋରଦାର କରିଛି। ୟୁକ୍ରେନ୍ର ଖେରସନ୍ ଓବ୍ଲାଷ୍ଟରେ ଘନ ଘନ ମିସାଇଲ୍ ମାଡ଼ କରାଯାଇଛି। ଏ ଆକ୍ରମଣରେ ଏକାଧିକ ପ୍ରତିଷ୍ଠାନ, ରେଳ ଷ୍ଟେସନ ଆଉ ବହୁ ଲୋକଙ୍କ ଘର ମାଟିରେ ମିଶିଯାଇଛି। ଏସବୁ ଭିତରେ ବହୁ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ବି ହୋଇଛନ୍ତି। ରୁଷ ସେନା ପକ୍ଷରୁ ଘନ ଘନ ବୋମା ମାଡ଼ କରାଯାଉଛି। ସେନା ଘେରାଉ କରିବା ସହିତ ଆକ୍ରମଣକୁ ତୀବ୍ରତର କରିବାରେ ଲାଗିଛି। ରୁଷ ପକ୍ଷରୁ କୁହାଯାଇଥିଲା, ଦୁଇଟି ମାନବବିହୀନ ଡ୍ରୋନ୍ କ୍ରେମଲିନ୍କୁ ଟାର୍ଗେଟ କରିବାକୁ ଚେଷ୍ଟା କରିଥିଲା। ପୁଟିନଙ୍କୁ ହତ୍ୟା କରିବା ପାଇଁ ୟୁକ୍ରେନ୍ କ୍ରେମଲିନ୍ ଉପରେ ଆକ୍ରମଣ କରିଥିଲେ ବି ଏଥିରେ ତାଙ୍କର କୌଣସି କ୍ଷତି ହୋଇନାହିଁ ବା କ୍ଷତି ହୋଇନଥିଲା ଏବଂ ସେ ସୁରକ୍ଷିତ ଥିବା ନେଇ ମଧ୍ୟ ଏ ଖବର ସାମ୍ନାକୁ ଆସିଥିଲା। ଆଉ ସେଇଭଳି ଏହା ଏକ ଯୋଜନାବଦ୍ଧ ଆତଙ୍କବାଦ କାର୍ଯ୍ୟକଳାପ ଥିଲା ବୋଲି କହିବା ସହିତ ରୁଷିଆ ତାର ଆକ୍ରମଣକୁ ତୀବ୍ରତର କରିବାରେ ଲାଗିଛି। ଯେମିତି ଆପଣ ଦୁଇଟି ଚିତ୍ର ଦେଖୁଥିଲେ ଯେ ପ୍ରଥମେ କ୍ରେମଲିନ୍ ଦାବି କଲା ଯେ ତା ଉପରେ ଆକ୍ରମଣ କରିଛି ୟୁକ୍ରେନ୍, ଆଉ ପରବର୍ତ୍ତୀ ସମୟରେ ରୁଷ ମଧ୍ୟ ପ୍ରସ୍ତୁତ ଆଉ ପୁଟିନ ନେଉଛନ୍ତି ପ୍ରତିଶୋଧ। ଏବେ କିଛି ତଥ୍ୟ ଉପରେ ନଜର ପକାଇବା। ୟୁକ୍ରେନ୍ ଉପରେ ରୁଷିଆର ଘନ ଘନ ଆକ୍ରମଣ, ଯେମିତି ଆମେ ଆପଣଙ୍କୁ କହୁଥିଲୁ ଯେ କେମିତି ରୁଷିଆ ଆକ୍ରମଣ କରୁଛି। କ୍ରେମଲିନ୍ ଉପରେ ଆକ୍ରମଣ ସହିତ ପୁଟିନଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ରର ଅଭିଯୋଗ। ପୁଟିନଙ୍କ ଅଭିଯୋଗକୁ ଖଣ୍ଡନ ପରେ ବି ଆକ୍ରମଣ ଜୋରଦାର। ୟୁକ୍ରେନ୍ ବିଭିନ୍ନ ଅଞ୍ଚଳ ଉପରେ ଘନ ଘନ ମିସାଇଲ୍ ମାଡ଼ କରୁଛି। ରୁଷ ସେନା ପକ୍ଷରୁ ଏ ଆକ୍ରମଣକୁ ତୀବ୍ରତର କରାଯାଇଛି। କିଭ୍ ବିରୋଧରେ ରୁଷ ଆକ୍ରମଣକୁ ଆହୁରି ଜୋରଦାର କରିଛି ଆଉ ଖେରସନ୍ ଆଉ ଓବ୍ଲାଷ୍ଟକୁ ଟାର୍ଗେଟ କରି ମିସାଇଲ୍ ମାଡ଼ ହେଉଛି। ତେବେ ପୁଟିନ ତାଙ୍କର ପ୍ରତିଶୋଧ ନେଉଛନ୍ତି। ବର୍ତ୍ତମାନ ଯେମିତିକି ଘନ ଘନ ଆକ୍ରମଣ କରାଯାଉଛି, ଯାହା ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ କରୁଛି। ତେବେ ବର୍ତ୍ତମାନ ସମୟରେ ଆମ ସହିତ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଯାଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ୟୁକ୍ରେନ୍ ଉପରେ ରୁଷିଆ ବର୍ତ୍ତମାନ ଘନ ଘନ ଆକ୍ରମଣ କରୁଛି, ଯାହାକି 2 ଦିନ ତଳେ ଯଦି ଆମେ ଦେଖିବା ତାହେଲେ ରୁଷ ଦାବି କରିଥିଲା ଯେ ୟୁକ୍ରେନ୍ ଆକ୍ରମଣ କରିଛି ବୋଲି ଡ୍ରୋନ୍ ସାହାଯ୍ୟରେ। କିନ୍ତୁ ବର୍ତ୍ତମାନ ସମୟରେ ରୁଷ ମଧ୍ୟ ଛାଡ଼ି ନାହିଁ ଆଉ ପୁଟିନ ପ୍ରତିଶୋଧ ମୁଡ୍ରେ ଆସିଯାଇଛନ୍ତି।
ଦେଖନ୍ତୁ, ଯେମିତି ୱାର ଜୋନରେ କୌଣସି ଫ୍ୟାକ୍ଟର ବା କୌଣସି ଘଟଣାର ଟ୍ରୁଥଫୁଲନେସକୁ ଫାଇଣ୍ଡ ଆଉଟ୍ କରିବା କଷ୍ଟ, ସେଥିପାଇଁ ଯୋଉ ଆଟାକ୍ ହେଇଛି ବା ଯୋଉ ଭିଜୁଆଲ ଯୋଉଟା ସୋସିଆଲ ମିଡିଆରେ ହଉ ବା ଟିଭି ଚ୍ୟାନେଲରେ ଚାଲୁଛି ଯେ ଦୁଇଟା ଡ୍ରୋନ୍ ଆସିକି କ୍ରେମଲିନ୍ ଉପରେ ବ୍ଲାଷ୍ଟ କରିବାକୁ ଚେଷ୍ଟା କରୁଛି, ସେଇଟା ଭେରିଫାଏ କରିବା ଲିଟିଲ ଡିଫିକଲ୍ଟ। ଇନଫ୍ୟାକ୍ଟ ଯୋଉଠି କ୍ରେମଲିନ୍ ଅଛି ମସ୍କୋରେ, ସେଇ ଜାଗାକୁ ଡ୍ରୋନ୍ ଅପରେଟ କରିବା ପାଇଁ ହେଲେ ଯୋଉ ରେଞ୍ଜ ଦରକାର, ସେ ରେଞ୍ଜର ଡ୍ରୋନ୍ ଅବଭିୟସଲି ୟା ପାଖରେ ନାହିଁ, କେହି ପାଖରେ ନାହିଁ। ତେଣୁ ଯୋଉଟା ଅପରେଟ ହେଇଛି ସେଟା ମସ୍କୋ ପାଖାପାଖି ଏରିଆରୁ ଅପରେଟ ହେଇଛି। ସେକେଣ୍ଡ କଥା ହେଲା ଯେ ବର୍ତ୍ତମାନ ଯେହେତୁ ମସ୍କୋ ଚାହୁଁଛି ଗୋଟେ ପର୍ଟିକୁଲାର ପଏଣ୍ଟରେ ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ, କାହିଁକିନା it is accelerating, it is getting delayed। ତେଣୁ ସେଥିପାଇଁ ଲମ୍ବା ଯୁଦ୍ଧ ହେଲାଣି, ଗୋଟେ ବର୍ଷ ପ୍ଲସ୍ ହେଇଗଲାଣି। ତେଣୁ କୋଉଠି ନା କୋଉଠି ଗାର୍ଡେନ ପାଥ ଦରକାର ମସ୍କୋକୁ to come out of the entire thing। ତେଣୁ ଗୋଟେ ଏମିତିଆ ଏକ୍ସକ୍ୟୁଜ ହେଇପାରେ ଯେ ଏଇ ଟାଇପର ଗୋଟେ ମିମିକ୍ ଆଟାକ୍ ଆମେ କହିପାରିବା ବା ଗୋଟେ ମକ୍ ଆଟାକ୍ ଗୋଟେ ବୋଲି କହିପାରିବା। ଏମିତି ଗୋଟେ ଆଟାକ୍ କରି ୟାର ଏକ୍ସକ୍ୟୁଜରେ ଯୁଦ୍ଧକୁ ଆହୁରି ଇଣ୍ଟେନ୍ସିଫାଏ କରି ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚିବା ପାଇଁ ଗୋଟେ ସାଇକୋଲୋଜିକାଲ ୱାରଫେୟାର ଏଇଟା ଗୋଟେ ପାର୍ଟ ହେଇପାରେ, କାହିଁକି ନା ଯୁଦ୍ଧଟା ଏବେ ଆଉ କେବଳ କାଇନେଟିକ ୱାରରେ ନାହିଁ। ଯୁଦ୍ଧ ବର୍ତ୍ତମାନ ହାଇବ୍ରିଡ ୱାର। ତେଣୁ ଆପଣ କାଇନେଟିକ ୱାର ସହିତ cyber war, information war, propaganda war ସବୁ ଚାଲିଛି। ତେଣୁ ୟା ଭିତରେ ଟ୍ରୁଥଫୁଲନେସ୍ ଫାଇଣ୍ଡ ଆଉଟ୍ କରିବା କଷ୍ଟ। ତେଣୁ ସେଥିପାଇଁ ମୋର ଅଣ୍ଡରଷ୍ଟାଣ୍ଡିଂ ହଉଛି ଯେ ଏଇଟା ଆକ୍ଚୁଆଲ ଆଟାକ୍ ନ ହବାର ପସିବିଲିଟି ଅଧିକ ଏବଂ ଏଇ ଯୋଉ ଆଟାକ୍ ବା ୟାର ଯୋଉ ଆଗ୍ରାଭେଟେଡ ସିଚୁଏସନକୁ ଗୋଟେ ୟାର ଗାର୍ବରେ ବା ୟାକୁ ଏକ୍ସକ୍ୟୁଜ ଦେଇ ବା ଏୟାକୁ ପ୍ଲାଟଫର୍ମ କରିକିରି ରଷିଆ ଆହୁରି ଏସ୍କାଲେଟ କରିବାକୁ ଚାହୁଁଛି ଏବଂ
ନିହାତି। ତ ବର୍ତ୍ତମାନ ସମୟରେ କିନ୍ତୁ କହିପାରିବା ଯେ ରୁଷକୁ ଗୋଟେ ମାଧ୍ୟମ ମିଳିଯାଇଛି, ଗୋଟେ କାରଣ ମିଳିଯାଇଛି ଏବଂ ଯାହାଫଳରେ କି ବର୍ତ୍ତମାନ ଗୋଟେ ପ୍ରତିଶୋଧ ପରାୟଣ ବା ପ୍ରତିଶୋଧ ମୁଡକୁ ଆସିଯାଇଛନ୍ତି ପୁଟିନ, ଯାହା ଦେଖିବାକୁ ମଧ୍ୟ ମିଳୁଛି ଏବଂ ମାଟିରେ ମିଶାଇ ଦେଉଛି ମିସାଇଲ ମାଡ଼ କରିକି ରୁଷ ୟୁକ୍ରେନରେ, ଯାହାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।